ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ରୁଦ୍ରସୁଧାନିଧି ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧି ଗ୍ରନ୍ଥର ରଚୟିତା କିଏ? ଅପସନରେ ଅଛି ମାର୍କଣ୍ଡେୟ, ବଚ୍ଛା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ପୁରୁଷୋତ୍ତମ। ରୁଦ୍ରସୁଧାନିଧି ଗ୍ରନ୍ଥର ରଚୟିତା ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦ କେଉଁଟି? ଅଂଶ, ଉଚ୍ଛ୍ୱାସ, ପଟଳ, ପ୍ରକରଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅଂଶ। ରୁଦ୍ରସୁଧାନିଧି କେଉଁ ଶୈଳୀରେ ରଚିତ? ମୁକ୍ତକ, ପୟାର, ଚୂର୍ଣ୍ଣକ, ବୃତ୍ତଗନ୍ଧୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବୃତ୍ତଗନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? କରୁଣାକର କର, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି, ପ୍ରହ୍ଲାଦ ପ୍ରଧାନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କରୁଣାକର କର। ରୁଦ୍ରସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନାର ଅନ୍ତର୍ଭୁକ୍ତ, ଏହା କାହାଙ୍କ ଉକ୍ତି? ଦେବୀପ୍ରସନ୍ନ ପଟ୍ଟନାୟକ, ପଠାଣି ପଟ୍ଟନାୟକ, ବିଜୟଚନ୍ଦ୍ର ମଜୁମଦାର, ବିନାୟକ ମିଶ୍ର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଦେବୀପ୍ରସନ୍ନ ପଟ୍ଟନାୟକ। ସୁରେନ୍ଦ୍ର ମହାନ୍ତି ରୁଦ୍ର ସୁଧାନିଧିର ରଚନା କାଳକୁ କେଉଁ ସମୟର ବୋଲି କହିଛନ୍ତି? ସାରଳାଙ୍କ ପୂର୍ବବର୍ତ୍ତୀ, ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, ସାରଳାଙ୍କ ପରବର୍ତ୍ତୀକାଳୀନ, ସାରଳାଙ୍କ ସମସାମୟିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସାରଳାଙ୍କ ପରବର୍ତ୍ତୀକାଳୀନ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିକୁ ସାରଳା ମହାଭାରତ ପୂର୍ବବର୍ତ୍ତୀ ରଚନା ବୋଲି କିଏ ଗ୍ରହଣ କରିଛନ୍ତି? ବଂଶୀଧର ମହାନ୍ତି, ମାୟାଧର ମାନସିଂହ, ଆର୍ତ୍ତବଲ୍ଲଭ ମହାନ୍ତି, କରୁଣାକର କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ମାୟାଧର ମାନସିଂହ। ଉଭୟ ଗଦ୍ୟ ଓ ପଦ୍ୟର ମିଶ୍ରଣରେ ରଚିତ ଗ୍ରନ୍ଥ କେଉଁଟି? ସୋମନାଥ ବ୍ରତକଥା, ଲକ୍ଷ୍ମୀନାରାୟଣ ବଚନିକା, ନାଗଲ ଚଉଠି, ରୁଦ୍ରସୁଧାନିଧି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରୁଦ୍ରସୁଧାନିଧି। ଅଭିନବ ଚୈତନ୍ୟ ଓ ମୋହିନୀ କେଉଁ ଗ୍ରନ୍ଥର ନାୟକ ଓ ନାୟିକା? ପ୍ରେମ ସୁଧାନିଧି, ରୁଦ୍ର ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, କିଏ ଜନ୍ମ ନେଲାକ୍ଷଣି ଶିବୋହଂ ଶିବେହଂ ଉଚ୍ଚାରି କ୍ରନ୍ଦନ କରିଥିଲା? ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅଭିନବ ଚୈତନ୍ୟ, ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ, କାମାନନ୍ଦ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ଶ୍ରୀ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ, ଅଭିନବ ଗୀତଗୋବିନ୍ଦ, ରୁଦ୍ରସୁଧାନିଧି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଚନ୍ଦ୍ରଭାନୁ, ଶିବବ୍ରତ, ଅଭିନବ ଚୈତନ୍ୟ, ପୁଣ୍ଡରୀକ। ସଠିକ୍ ଉତ୍ତର ହେବ ଅପସନ୍ ସି, ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିରେ ମୋହିନୀ କନ୍ୟାକୁ ଦେଖି କିଏ କାମାସକ୍ତ ହୋଇପଡ଼ିଥିଲା? ମୋହନ, ନନ୍ଦୀଶ୍ୱର, ମହିଷାସୁର, ଅଭିନବ ଚୈତନ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ ଶିବଙ୍କୁ କେତେ ବର୍ଣ୍ଣରେ ସ୍ତୁତି କରିଛି? 64 ବର୍ଣ୍ଣ, 50 ବର୍ଣ୍ଣ, 34 ବର୍ଣ୍ଣ, 16 ବର୍ଣ୍ଣ।
ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 50 ବର୍ଣ୍ଣ। ବିବେକ ପ୍ରଦୀପକୁ ହିତ ବତାସି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ରୂପକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରୂପକ। ସୂତକହାରିଣୀ ବିଚାରରେ ନବଜାତ ଶିଶୁ କିଏ ଥିଲେ? ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଗାଣପତ୍ୟ। ଅବଧୂତ ଗର୍ଭକୁମାରକୁ ପଚାରିଥିବା ପ୍ରଶ୍ନରେ କେତୋଟି ମତବାଦର ଉଲ୍ଲେଖ ରହିଛି? 2ଟି, 5ଟି, 15ଟି, 20ଟି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 20ଟି। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟଙ୍କ ଶିବସ୍ତୁତି କେଉଁ ପ୍ରାଚୀନ କାବ୍ୟ ରୂପକୁ ଧାରଣ କରିଛି? ଷୋଡ଼ଶା, ପଞ୍ଚାଶିକା, ଚଉତିଶା, ଚଉପଦୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପଞ୍ଚାଶିକା। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପଶର ଯୁଗରେ ବାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା, ମୈତ୍ରକୁ ସମ୍ପନ୍ନା ହୋଇବାକୁ କରି ଆକାଶେ ନିର୍ମଳ ହୋଇ ଚନ୍ଦ୍ର ଉଇଁଲା, କେଉଁ କବିଙ୍କ ରଚନା? ବିଷ୍ଣୁ ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅର୍ଜୁନ ଦାସ, ଦନାଇ ଦାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ ମୋତେ ଦେବତାମାନେ କହି ନାହାନ୍ତି କି ବାସୁଦେବ ଉକ୍ତ ପିଲାମାନଙ୍କୁ ପାଲଟାଇ ନ ପାରିବୁ ବୋଲି, ଏହା କିଏ କହିଛି? କାମାନନ୍ଦ ଯୋଗୀ, ସୂତକ ହାରିଣୀ, ଅବଧୂତ ଜ୍ଞାନାନନ୍ଦ, ଅନିଳ ଖେଚର। ଏହାର ଉତ୍ତର ହେବ ଅପସନ୍ ବି ସୂତକ ହାରିଣୀ। କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲା? କଳ୍ପ ଚିନ୍ତାମଣି ବିଦ୍ୟା, ମୋହନ ବିଦ୍ୟା, ଜଳନ୍ଧର ବିଦ୍ୟା, ଶାକମ୍ବରୀ ବିଦ୍ୟା। ଏହାର ଉତ୍ତର ହେବ ଅପସନ୍ ଏ କଳ୍ପ ଚିନ୍ତାମଣି ବିଦ୍ୟା। ଚାରି ପାରୁଶରେ କ୍ଷୀର ସମୁଦ୍ର ଲହରୀ ମାରୁଅଛି, ଅମୃତ ସମୁଦ୍ର ଭିତରେ ଶ୍ୱେତହସ୍ତୀ ଗୋଟାଏ ପଶିଲା ପରାଏ ଶୋଭା ପାଉଅଛି, ଏହା କେଉଁ ଗ୍ରନ୍ଥର ରଚନା? ରହସ୍ୟମଞ୍ଜରୀ, ସୋମନାଥ ବ୍ରତକଥା, ରୁଦ୍ରସୁଧାନିଧି, ପ୍ରସ୍ତାବ ଚିନ୍ତାମଣି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରସୁଧାନିଧି ବାଲ୍ୟକାଳରେ କେତୋଟି ଗୀତା ପାଠ କରିଥିଲେ? 22, 11, 5, 15। ଏହାର ଉତ୍ତର ହେବ ଅପସନ୍ ଏ 22। ପରବର୍ତ୍ତୀ ପ୍ରଶ୍ନ, ଷୋଡ଼ଶ ବୃଦ୍ଧ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଚତୁର ବିନୋଦ, ରୁଦ୍ରସୁଧାନିଧି, ସୋମନାଥ ବ୍ରତକଥା, ମାଦଳା ପାଞ୍ଜି। ଏହାର ଉତ୍ତର ହେବ ଅପସନ୍ ବି ରୁଦ୍ରସୁଧାନିଧି। ଅନିଳ ଖେଚର କିଏ? କଙ୍କାଳମୁଖ ବେତାଳ, ଧର୍ମଧ୍ୱଜ ରାଜାଙ୍କ କର୍ମଚାରୀ, କାମାନନ୍ଦର ସଖା, ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ଜଣେ। ଏହାର ଉତ୍ତର ହେବ ଅପସନ୍ ସି କାମାନନ୍ଦର ସଖା। ଶ୍ରୀ ଜଗନ୍ନାଥଙ୍କର ବୈଷ୍ଣବମାନଙ୍କର ପଦାରବିନ୍ଦ ପ୍ରସାଦୁ କରି ତାହା ନାରାୟଣ ଦାସ ପାଇଲା ବିସରି, ଏହା କେଉଁ ଗ୍ରନ୍ଥରୁ ଆନୀତ? ସୋମନାଥ ବ୍ରତକଥା, ରୁଦ୍ରସୁଧାନିଧି, ମାଦଳା ପାଞ୍ଜି, ଚତୁର ବିନୋଦ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରୁଦ୍ରସୁଧାନିଧି।